ପୋଲିସ ଛାଉଣିରେ ଜେଏସ୍ଡବ୍ଲ୍ୟୁ ନୂଆଗାଁ ଲୌହ ଖଣିର ଜନଶୁଣାଣି ସଫଳ, ବଞ୍ଚିତ ରହିଲେ ବହୁ ଆଦିବାସୀ ଖଣି ପ୍ରଭାବିତ। ମଙ୍ଗଳବାର ସାରା ଭାରତରେ ଜନଜାତୀୟ ଗୌରବ ଦିବସ ଓ ବିର୍ସାମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଗନ୍ଧଲପଦାରେ ଖଣି ପ୍ରଭାବିତ ଆଦିବାସୀଙ୍କ କଣ୍ଠରୋଧ କରାଯାଇ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଜନଶୁଣାଣିକୁ ସଫଳ କରାଗଲା, ଯାହା ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ଖଣି ମଣ୍ଡଳ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ନୂଆଗାଁ ଲୌହ ଖଣିର ପରିବେଶ ମଞ୍ଜୁରୀ ନିମନ୍ତେ ସ୍ଥାନୀୟ ଗନ୍ଧଲପଦାରେ ଏକ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କଡ଼ା ପୋଲିସ ସୁରକ୍ଷା ବଳୟ ତଥା ବ୍ୟାରିକେଡ୍ ଲଗା ଆବଦ୍ଧ ଟେଣ୍ଟ ଭିତରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏହି ଖଣି ପ୍ରଭାବିତ ଅଞ୍ଚଳର ଅନେକ, ବିଶେଷ କରି ଆଦିବାସୀ ଲୋକଙ୍କୁ ଏହି ଶୁଣାଣି ସ୍ଥଳ ମଧ୍ୟକୁ ଛଡ଼ା ନଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ଖୁବ୍ ଚତୁରତାର ସହିତ ଗୋଟିଏ ରାତି ପୂର୍ବରୁ ହିଁ ନିଜ ସମର୍ଥକ ଓ କର୍ମଚାରୀଙ୍କୁ ଶିବିର ମଧ୍ୟରେ ବସାଇ ଦିଆଯାଇଥିବା ବେଳେ ପୋଲିସ ପ୍ରଶାସନକୁ ଲଗାଇ ଉକ୍ତ ଖଣିର ମୁଖ୍ୟ ପ୍ରଭାବିତ ଗ୍ରାମ କୁହାଯାଉଥିବା ଭୂୟାଁ, ବରପଦା ସମେତ ଅନେକ ଗ୍ରାମବାସୀଙ୍କୁ ମଞ୍ଚ ଭିତରକୁ ଯିବାକୁ ବାରଣ କରାଯାଇଥିଲା। ଫଳରେ ଗ୍ରାମର ଅନେକ ଲୋକ ନିଜ ମତାମତ ଦେବାରୁ ବଞ୍ଚିତ ହୋଇଥିଲେ। ଏନେଇ ମଞ୍ଚ ବାହାରେ ଉତ୍ତେଜନା ଦେଖାଯାଇଥିଲା। ଗୋଟିଏ ପଟେ କଡ଼ା ପୋଲିସ ସୁରକ୍ଷା ବଳୟ ତଥା ବ୍ୟାରିକେଡ୍ ଲଗା ଆବଦ୍ଧ ଟେଣ୍ଟ ମଧ୍ୟରେ କମ୍ପାନୀ ସମର୍ଥକଙ୍କ ଉପସ୍ଥିତିରେ ଏହି ଜନଶୁଣାଣି ଚାଲୁଥିବା ବେଳେ ବାହାରେ ଅନ୍ୟ ଏକ ଖୋଲା ମଞ୍ଚରେ ସମସ୍ତ ବିରୋଧୀ ବସିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ। ଲୋକେ ମଞ୍ଚ ଭିତରକୁ ଯିବା ସମୟରେ ତାଙ୍କୁ ସ୍ଥାନର ଅଭାବ ବାହାନାରେ ଭିତରକୁ ଛଡ଼ାଯାଇ ନଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଯଦି ସର୍ବସାଧାରଣ ଜନଶୁଣାଣିର ଜନସାଧାରଣ ହିଁ ନିଜର ସ୍ୱାଧୀନ ମତାମତ ରଖିବାକୁ ଅଧିକାରରୁ ବଞ୍ଚିତ ରହିଯାଉଛନ୍ତି, ତେବେ ଏପରି ଲୋକ ଦେଖାଣିଆ ଜନଶୁଣାଣି ଆୟୋଜନ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଓ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣି ପରିଚାଳିତ ହେଉଥିବା ବେଳେ ସମର୍ଥକ କମ୍ପାନୀ ସପକ୍ଷରେ ନିଜର ମତ ଦେଇଥିଲେ। ମାତ୍ର ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସାମୁଣ୍ଡାଙ୍କ ଜନ୍ମଦିବସ ସହ ଜନଜାତୀୟ ଗୌରବ ଦିବସ ବହୁ ଖଣି ପ୍ରଭାବିତ ଆଦିବାସୀଙ୍କ କଣ୍ଠରୋଧ କରାଯାଇ ତାକୁ ନିଜର ମତାମତ ଦେବାରୁ ବଞ୍ଚିତ କରାଯାଇଥିବାରୁ ସେମାନେ ଖୁବ୍ ନିରାଶ ହୋଇ ଫେରିଥିଲେ। ଆଉ ଏଥିପାଇଁ ଆଗାମୀ ଦିନରେ ଏଭଳି କମ୍ପାନୀକୁ ଉଚିତ ଜବାବ ଦେବାକୁ ଜନସାଧାରଣରେ ସଚେତନ ହୋଇଛନ୍ତି। ଅବଶ୍ୟ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବେଳେ କୌଶଳେ ନିଜର ଏହି ଜନଶୁଣାଣିକୁ ସଫଳ କରାଇବାରେ ସକ୍ଷମ ହୋଇଛି ସତ, କିନ୍ତୁ ଖଣି ପ୍ରଭାବିତ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ଦୂର ପାଳନ କରୁଛି ତାହା ଉପରେ ସମସ୍ତଙ୍କର ନଜର ରହିବ।
କିଏ ଛାଡୁନି? କେତେବେଳେ ଆପଣ ଏଠି ଛିଡ଼ା ହେଇଛନ୍ତି?
ଛାଡ଼ତେ ନାହିଁ।
କଣ କହୁଛନ୍ତି?
ପରେ ପରେ ପୁଷ୍ପ, ପରେ ପରେ ଆମେ କଣଟା କରିବୁ ବସିକିନା? ପରେ ଆଗ ମାନେ ସବୁ ପଇସା ଦେବେନି, ଆଉ ପରେ କଣ?
ଯୋଉଟା ଫାଷ୍ଟ ପେଜରେ କହିବା ସେଇମାନେ କେହି କରିବେ ନା, ପଛେ କହିଲା ମାନଙ୍କ କଥାଟା ରଖିବା ନାହିଁ।
ଆମ ଗାଁରେ ସବୁ କିଛି ଯିବ, ଆମକୁ ପୋଷେଇବେନି। ଏଇଟା ମନେ ମନେ ତାଙ୍କର ମିଟିଂ ଚାଲୁଛି। ଆମେ ମିଟିଂ ବୋଲି ଆମେ ଜାଣିନୁ। ଆମେ ଜଳୁଛୁ, ମାଟି ଖାଉଛୁ, ଆମକୁ ଜାଣୁଛନ୍ତି। ବିରୋଧ ମାନେ ବିରୋଧ, ବିରୋଧ।
ହେଇଛି ଏଠି କାହିଁ ହଙ୍ଗାମା କରୁଛନ୍ତି?
ଆସିଛୁ, କାମ କରୁଥିଲି, କାମ ପାଇଁ ଗଲା ବେଳକୁ ସେମାନଙ୍କୁ ବାଗିରା ଦେଇକିନା ବହୁତ ଦିନ ହେଲାନି।
ତ ଆଜି ଏଠି କ'ଣ ହେଇଛି?
ହେରିଂ ପାଇଁ ଡାକିଛନ୍ତି।
ତେବେ କ'ଣ ହେଲା ଅସୁବିଧା?
ଅସୁବିଧା ଅଛି ଯୋଉ କାମ ପାଇଁ, କାମ ଦାମ, ରାସ୍ତାଘାଟ ସବୁ କିଛି କହିବା ପାଇଁ ଆସିଛୁ ଆଉ।
ତେବେ କ'ଣ ହେଲା ଅସୁବିଧା, ଗଲେନି?
ଅସୁବିଧା ହେଇଛି, ଏ ରାସ୍ତାଘାଟ ସବୁ ବନ୍ଦ କରିଦେଉଥିଲେ ସବୁ। ଆମେ ଲେଡିଜ ଗୁଡ଼ା ଆସିକିନା ରାସ୍ତାଘାଟ ଖୋଲିଛୁ।
ନାଇଁ, ଏଇଠି କାହିଁ ଛିଡ଼ା ହେଇଛନ୍ତି ଆପଣଙ୍କୁ?
କାହିଁକି ଛିଡ଼ା ହେଇଛୁ? ରାସ୍ତା ଭିତରକୁ ପୁଷିତେ ଦେଇତେ ନାହିଁ।
କିଏ?
ଏଇଠି ଯୋଉ ଅଛନ୍ତି ladies।
କ'ଣ କହିଲେ?
ଭିଡ଼ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ କହିଲେ।
ତ ଭିତରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି?
ଅଛନ୍ତି, କେହି ନାହାନ୍ତି, ଆଉ ଲେଡିଜ ଅଛନ୍ତି ଆଉ ଲୋକ ତ ଅଛନ୍ତି ଯେ ଆମକୁ ଛାଡ଼ିଲାନି ଆଉ।
ଲୋକ ତ ଅଛନ୍ତି ନା?
କଣ ପାଇଁ ଛାଡୁନାହାନ୍ତି?
କଣ ପାଇଁ ଛାଡୁନାହାନ୍ତି କଣ ଆମେ ଜାଣୁନୁ। ତମେ ପରେ ପୁଷିବୁ ଭିତରକୁ କହିଲେ, ଭିତରେ ପରେ ପୁଷିଲେ ଆମେ କଣ କରିବୁ ପରେ?
ତୁମର ଏଠି ଜମି ବାଡ଼ି ଯାଉନି କି ନା ଯାଉଛି?
ଆମ ଜମିବାଡ଼ି କିଛି ଯାଉଛି ସବୁ, ଆମ ଗାଁରେ ସବୁ କିଛି ଯାଉଛି, ବରପଦା ଗାଁରେ।
ତାହେଲେ ସେଠି କିଏ ପଶୁଛନ୍ତି?
ସେଠି ପୁଷୁଛନ୍ତି ସେ ବନ୍ଦରପଦା, ସେ ତାଙ୍କ ନୂଆ ଗାଁ, ସେଇ ପାଖାପାଖି ଜାଗା ଗୁଡ଼ା ସମସ୍ତେ ପୁଷୁଛନ୍ତି।
ତାଙ୍କର
ହେଲେ ବରପଦା ଗାଁରେ କେହି ନାହାନ୍ତି, ତାଙ୍କର କିଛି ଯାଇନାହାନ୍ତି, ସବୁ ବରପଦା ଗାଁରେ ଜାଗା ଯାଇଛି।
ମାନେ
ଜଙ୍ଗଲ ବାଡ଼ି ଯେତେ ଗାଁ ପୋଖରୀ ବନ୍ଧ ସବୁ ନଷ୍ଟ ହେଇଯାଇଛି। ଆଉ ଆମ ସେ ବରପଦା ବାଲାକୁ କାମ ମାଗିବାକୁ ଗଲେ ସେମାନେ କହୁଛନ୍ତି ଏଠି କିଛି କାମ ନାହିଁ, ଏଠି କ'ଣ କାମ କରିବ ଏଠି? ଆଉ କାମ ମାଗିଲେ କି କାମ କରିବ, କି କାମ ଅଛି ଯେ ତୁମକୁ ଦେବୁ ଆମେ? ସେ କେମିତି ଆମର ହଜବେଣ୍ଡ ମାନେ ନାହାନ୍ତି ଘରେ, ଆଉ ଘର ସମ୍ଭାଳିବାର କେହି ଲୋକ ନାହାନ୍ତି କି ଆମକୁ ଖାଇତେ ଭାତ ମୁଠେ ମିଳୁନାହାନ୍ତି, ଆମେ କ'ଣ କରିବୁ କୁହନ୍ତୁନୁ?
ଏ ଜନଶୁଣାଣିକୁ ସମର୍ଥନ କରୁଛ ନା ବିରୋଧ କରୁଛ?
ବିରୋଧ କରୁଛୁ ଆମେ ଜନସଭା। ଆମେ ତମ କିଛି ଦେବନି ତ କ'ଣ କରିବୁ ଆମେ? କିଛି କରିବୁ।
ମୋ ନାଁ ସାର ନାୟକ। ଆମ ଗାଁ ହେଉଛି ବଳପଦା, ମାନିସ ହେଉଛି ବଳପଦାରେ, ଆଉ ସେ ଇୟରିଂ କରୁଛି ଗନ୍ଦରପଦାରେ। ହେଲେ ଆମ ଗାଁ ବଳପଦା ଲୋକକୁ କାହାକୁ ପୁଷିତେ ଦେଇତେ ନାହିଁ। ଆମ ଯାହା କିଛି ସୁବିଧା ଅସୁବିଧା ସିଏ ବୁଝିତେ ନାହିଁ। ଯେ ଟେବୁଲ ଆସିକିରି ଆମେ ସେଟା ବୁଝିବା ପାଇଁ, କହିବା ପାଇଁ ଆମେ ଆସିଛୁ। ଆମକୁ ରାସ୍ତା ଛାଡ଼ିତେ ନାହିଁ। ଆମ ରାସ୍ତା କେହି ଆମେ ସେଇଟା ଆମ ରଖୁଛୁ।
ଆମକୁ ଛାଡ଼ିତେ ନାହିଁ। ଆମ କେହି ଗାଁ ଲୋକ କେହି କାମ, ଆମ ଗାଁରେ ପାଣି ସୁବିଧା ହେଲା ନା ଗାଡ଼ି ସୁବିଧା ହେଲା ନା ସ୍କୁଲ ସୁବିଧା, କିଛି ସୁବିଧା। ଯେଉଁ ଗାଡ଼ି ଛିଙ୍କୁଛି, ଯେଉଁ ଗଲେ ସ୍କୁଟିରେ ମାନେ ଆମକୁ ଛେଙ୍କୁଛନ୍ତି, ଗାଡ଼ି ଗଲେ ଛିଙ୍କୁଛନ୍ତି, ବାଇକ୍ରେ ଗଲେ ଛେଙ୍କୁଛନ୍ତି, ଚାଲିକିରି ଗଲେ ଛେଙ୍କୁଛନ୍ତି। ଆଉ ଯାହିଁ ଗଲେ ଆମେ ଚାଲିକିରି ଯାଉଛୁ, ହଇରାଣ ହେଉଛୁ। ଗାଡ଼ି ଗାଡ଼ିଆ ରାସ୍ତା ଆମେ ଗାଡ଼ିଆ କରିଦେଲେ ସବୁ ତ୍ରିବେଣୀ। ଆମେ ତ ତ୍ରିବେଣୀ ସବୁ ସୁବିଧା କରି ତ୍ରିବେଣୀ ସବୁ କିଛି ଦେଖୁଥିଲା। ତ୍ରିବେଣୀ ଆମକୁ ଦେଖୁଥିଲା, ଛୁଆ ପିଲାମାନେ ସ୍କୁଲ ଛାଡ଼ି ବସ୍ ଦେଉଥିଲା, ଛୁଆମାନେ ପାଣି ସୁବିଧା ଦେଉଥିଲା, ସେ ସବୁ ଦେଖୁଥିଲା। ଇଏ ଜେସଡବ୍ଲ୍ୟୁ ଆମକୁ କିଛି ଦେଉନାହିଁ, କିଛି ସୁବିଧା କରୁନାହିଁ ଆମକୁ।
ତ ଭିତରେ ଯୋଉ ଲୋକମାନେ ଅଛନ୍ତି କୋଉଠିକାର ଗୁଡ଼ା?
ସେ ଲୋକ ଗୁଡ଼ା ଅଛନ୍ତି, ଗନ୍ଦରପଦା ଲୋକ ଅଛନ୍ତି, ନୂଆଗାଁ ଲୋକ ଅଛନ୍ତି, ତାଙ୍କର କ'ଣ କ'ଣ ଲୋକ, ସବୁ ଲୋକ ତା ପାଖ ଲୋକ ଥିଲେ।
ତ ଆପଣଙ୍କ ଗାଁରୁ ଛାଡ଼ିନି?
ଆମ ବଳପଦା ଲୋକ କେହି ନୁହଁ ପଶିତେ ଆମକୁ ଗାଁ ଦେଇତେ ନାହିଁ। ଯେଉଁ ଗାଁରେ ମାନେ ସେଇ ଗାଁ ଲୋକ କେହି ଜଣେ ପଶି ନାହିଁ, ପଶି ଆମକୁ ଦେଇତେ ବି ନାହିଁ। ଅନୁରୋଧ କରୁଛନ୍ତି ଆମେ ପଶିବା ପାଇଁ। ଗେଟ୍ରେ ବହୁତ ସମୟ ରହିଛୁ, 9ଟାରୁ ହେଲା 12ଟା ତ ଗଲେ ପଶିତେ ଆମକୁ ଦେଇତେ ନାହିଁ। ସେଇଟା ଆମେ ଅନୁରୋଧ କରି।
କେତେବେଳୁ ଆସିଲେ?
ଆମେ 9ଟା, ଆମେ 9:30 ବେଳେ ଆମେ ଏଠି ପହଞ୍ଚିଛୁ।
କଣ କହୁଛନ୍ତି?
ଦେଇତେ ନାହିଁ।
କଣ ପାଇଁ ମନା କରୁଛନ୍ତି?
କଣ ଆମେ ସେମାନେ ଜାଣିବେ, ଆମେ ଜାଣିପାରୁଛୁ କଣ ମନା, ଆମେ ଜାଣିତେ ନାହିଁ।
କିଛି ଉତ୍ତର ଦଉଛନ୍ତି କି ନାହିଁ? କଣ ପାଇଁ ମନା କରୁଛନ୍ତି?
କିଛି ଉତ୍ତର ଦେଇତେ ନାହିଁ, ଆମକୁ ରାସ୍ତା ଛାଡ଼ିଦେବେନି, ଆମକୁ ପୋଷେଇକେ ଦେଇତେ ନାହିଁ। ଆମେ ପୁଷିମୁ କେମିତି ସେମିତି?
ଠିକ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।